ଧରାପଡିଲା ବଡ଼ ଅପରାଧୀ। ଆମେରିକାରେ ରହି ଭାରତୀୟ ଅଭିନେତାଙ୍କୁ କରୁଥିଲା ଟାର୍ଗେଟ। ଅନେକ ବଲିଉଡ ଆକ୍ଟରଙ୍କୁ ମାରିବାକୁ ଦେଇଥିଲା ଧମକ। 18ରୁ ଅଧିକ ମାମଲାରେ ରହିଛି ଅପରାଧୀର ବଡ଼ ହାତ। ଧରାପଡିଲା ବଡ଼ ଅପରାଧୀ ଲରେନ୍ସ ବିଷ୍ଣୋଇର ଭାଇ ଅନମୋଲ ବିଷ୍ଣୋଇ। ଅନେକ ବଡ଼ ବଡ଼ ଅପରାଧିକ କାର୍ଯ୍ୟକଳାପରେ ଅନମୋଲର ହାତ ରହିଛି। ବଲିଉଡ ଆକ୍ଟର ସଲମାନ ଖାନଙ୍କୁ ମାରିବାକୁ ପ୍ରୟାସ କରୁଥିଲା ଲରେନ୍ସର ସାନ ଭାଇ। ସଲମାନଙ୍କ ଘର ବାହାରେ ହୋଇଥିବା ବୁଲେଟ ଫାୟାରିଂରେ ଅନମୋଲର ହାତ ଥିବା କହିଥିଲା ମୁମ୍ବାଇ ପୋଲିସ। ଏନେଇ ଗତ ଅକ୍ଟୋବର 16ରେ କୋର୍ଟ ଆଗରେ ପ୍ରମାଣ ମଧ୍ୟ ଦେଇଥିଲା ମୁମ୍ବାଇ ପୋଲିସ। ସେବେଠାରୁ ଅନମୋଲ କେଉଁଠି ରହିଛି ଓ କଣ କରୁଛି ବୋଲି ପୋଲିସ ଖୋଜାଖୋଜି କରୁଥିଲା। ମାତ୍ର ଦୀର୍ଘ ଦିନ ବିତି ଯାଇଥିଲେ ବି ଅନମୋଲର କିଛି ଖବର ମିଳୁନଥିଲା। ତେବେ ହୁଏତ ସେ କାନାଡା ନଚେତ ଆମେରିକାରେ ଥିବ ବୋଲି ଆଶଙ୍କା କରାଯାଉଥିଲା। ଅନମୋଲ ବିଷୟରେ କେହି କିଛି ବି ସୂଚନା ଦେଲେ ଏନ୍ଆଇଏ ସଂସ୍ଥା 10 ଲକ୍ଷ ଦେବ ବୋଲି ଘୋଷଣା କରିଥିଲା। ତେବେ ଅପରାଧୀ ଅନମୋଲ ଆମେରିକାରେ ଥିବା ଖୁଫିଆ ଏଜେନ୍ସି ସ୍ପଷ୍ଟ କରିଦେଇଛି। ତେବେ ମୁମ୍ବାଇ ପୋଲିସ ଅପରାଧୀକୁ ଦେଶକୁ ଫେରାଇ ଆଣିବାକୁ ପ୍ରୟାସ କରିଛି। ଏଥିପାଇଁ ଆମେରିକା ଏଜେନ୍ସି ସହ ଯୋଗାଯୋଗ କରୁଛି ମୁମ୍ବାଇ ପୋଲିସ। ତେବେ ପାଖାପାଖି 18ଟି ବଡ଼ ବଡ଼ କେସ୍ରେ ଅନମୋଲର ହାତ ଥିବା କହିଛି ଏନ୍ଆଇଏ ସଂସ୍ଥା। ପ୍ରସିଦ୍ଧ ଗାୟକ ସିଦ୍ଧୁ ମୁସୱାଲାଙ୍କ ହତ୍ୟା କରିବା ପଛରେ ଅନମୋଲର ହାତ ରହିଥିଲା। ନିକଟରେ ଏନସିପି ନେତା ବାବା ସିଦ୍ଦିକିଙ୍କ ଗୁଳି କରି ହତ୍ୟା କରାଯାଇଥିଲା। ଏଥିରେ ଲରେନ୍ସ ଗ୍ୟାଙ୍ଗର ହାତ ଥିବା ସେ ନିଜେ ସ୍ପଷ୍ଟ କରିଥିଲା। ମାତ୍ର ଏଥିରେ ଲରେନ୍ସର ଭାଇ ଅନମୋଲ ମୁଖ୍ୟ ଭୂମିକା ନିଭାଇଥିବା କୁହାଯାଉଛି। କାରଣ ସିଦ୍ଦିକିଙ୍କୁ ଗୁଳି କରିଥିବା ଲୋକ ସହ ସ୍ନାପଚାଟରେ ଯୋଗାଯୋଗ କରୁଥିଲା ଅନମୋଲ। ତେବେ ଅନମୋଲର ସମସ୍ତ ଗତିବିଧି ଉପରେ ଆମେରିକା ସରକାର ରୋକ ଲଗାଇ ଦେଇଛନ୍ତି। ତେବେ ଏନ୍ଆଇଏ ସଂସ୍ଥା ଖୁବଶୀଘ୍ର ଅନମୋଲ ବିଷ୍ଣୋଇକୁ ଭାରତକୁ ଆଣି ତଦନ୍ତ କରିବ ବୋଲି କହିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।